Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ଆଜି ମୁଁ ଗୋଟେ ବହୁତ ୟମି, ବହୁତ ହେଲ୍ଦି ରେସିପି ବନେଇ ଦେଖେଇବି। ମୁଁ ଚିକେନ୍ ବନେଇବି, ଯେଉଁଟାକି ବିନା ତେଲରେ ବନେଇବି। ଆଉ ଏଇଟା ବନେଇବା ବହୁତ ସହଜ, କମ୍ ସମୟରେ ହେଇଯାଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆପଣ ଏମିତି ବନେଇ ଭାତ ସହିତ, ରୁଟି ସହିତ, ପରଟା ସହିତ ମଧ୍ୟ ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ କେତେ ୟମି, କେତେ ଟେମ୍ପଟିଂ ଦେଖାଯାଉଛି। ଦେଖିବା ପାଇଁ ଯେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତେ ଟେଷ୍ଟି ହେଇଥାଏ। ବିନା ତେଲରେ ମଧ୍ୟ ଏତେ ଟେଷ୍ଟି ହେଇପାରେ। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ଦେଖିନେବା ମୁଁ ଏମିତି କେମିତି ୟା ପାଇଁ ସବୁ କ'ଣ ପ୍ରିପାରେସନ୍ କରିଛି। ଏଠି ଦେଖନ୍ତୁ, ମୁଁ 500 ଗ୍ରାମ ଚିକେନ୍ ନେଇଯାଇଛି। ତାକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ଆଉ ପ୍ରଥମେ ଆକୁ ଭଲ ଭାବରେ ଆପଣ ଧୋଇ ନିଅନ୍ତୁ, ସଫା କରିନିଅନ୍ତୁ। ଆମେ ଆକୁ ଏବେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିବା ପାଇଁ ଏଠି ମୁଁ ଲୁଣ ଦେଇଦେଉଛି, ହଳଦୀ ଗୁଣ୍ଡ ଦେଇଦେଉଛି 1 ଚାମଚ, ତା ସହିତ ମୁଁ ଜିରା ଗୁଣ୍ଡ 1 ଚାମଚ ଦେଇଦେଉଛି, ଧନିଆ ଗୁଣ୍ଡ 1 ଚାମଚ ଦେଇଦେଉଛି, ଲଙ୍କା ଗୁଣ୍ଡ ମୁଁ ଦେଉଛି 1 ଚାମଚ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦିଅନ୍ତୁ। ଏଠି ମୁଁ ଚିକେନ ମସଲା ଦେଇଦେଉଛି 2 ଚାମଚ। କସୁରୀ ମେଥି ଟିକେ ଏମିତି ହାତରେ ମକଚିକି ଏଥିରେ ଦେଇଦେଉଛି। ଏମିତି ମୁଁ ଗୋଟା ରସୁଣ 8ରୁ 10 କୋଲା ନେଇ ଦେଇଦେଉଛି। ତା ସହିତ ମୁଁ 2ଟି ପିଆଜକୁ ଏମିତି ସ୍ଲାଇସ୍ କରି କାଟି ରଖିଛି, ତାକୁ ଏଥିରେ ଦେଇଦେଉଛି। ଲେମ୍ବୁ ଫାଳେ ଚିପୁଡ଼ି ଦେଉଛି। ପାଖାପାଖି 2 ଚାମଚ ଲେମ୍ବୁ ରସ ଏଥିରେ ଦେଇଦିଅନ୍ତୁ, କାରଣ ଲେମ୍ବୁର ଫ୍ଲେଭରଟା ଭଲ ଆସିଥାଏ ଆଉ ଚିକେନର ସ୍ମେଲ୍ ମଧ୍ୟ ହେଇନଥାଏ। ଏଥିରେ ମୁଁ ଦହି 2 ବଡ଼ ଚାମଚ ଦେଇଦେଉଛି। ଦହି ନିଶ୍ଚୟ ଆଡ଼୍ କରନ୍ତୁ, ଏହା ବହୁତ ବଢ଼ିଆ ଫ୍ଲେଭର ଆଣିଥାଏ, ଖାଇବା ପାଇଁ ଭଲ ଲାଗିଥାଏ। ଆକୁ ମିଶାଇ ଦେଉଛି। ଆଉ ଏଇ ସମୟରେ ଆପଣ ଏଥିରେ ଗୋଟା କଞ୍ଚା ଲଙ୍କା ଦେଇଦେବେ ମଧ୍ୟ ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ, ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏଥିରେ ମୁଁ ଏବେ କଞ୍ଚା ଲଙ୍କା ଦେଇଦେଉଛି 5ରୁ 7ଟି। ଆକୁ ଏବେ ମୁଁ ଭଲ ଭାବରେ ମିଶାଇ ଦେଉଛି, ଯେମିତି ଚିକେନରେ ସବୁ ମସଲା, ଲେମ୍ବୁ, ଦହି ଭଲ ଭାବରେ ମିଶିଯିବ। ଆକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏଠି ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି, ଭଲ ଭାବରେ ଆକୁ ମ୍ୟାରିନେଟ୍ କରିଦେଇଛି। ଏବେ ଆକୁ କଭର୍ କରି ଆମେ ଫ୍ରିଜରେ ରଖିଦେବା 2ରୁ 3 ଘଣ୍ଟା ପାଇଁ। ଆପଣ ଚାହିଁଲେ ପୁରା ରାତି ମଧ୍ୟ ଏମିତି ଆକୁ ମ୍ୟାରିନେଟ୍ କରି ଫ୍ରିଜରେ ରଖିପାରିବେ। ଦେଖନ୍ତୁ, ମୁଁ ଆକୁ ଏବେ ଏମିତି ରାପ୍ କରିଦେଇଛି। ଆକୁ ଏବେ ମୁଁ ଫ୍ରିଜରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିଦେବି। ଏବେ ଦେଖନ୍ତୁ, 2 ଘଣ୍ଟା ପରେ ମୁଁ ଫ୍ରିଜରୁ ଏ ମ୍ୟାରିନେଟ୍ କରିଥିବା ଚିକେନ୍ ବାହାର କରି ନେଉଛି। ଏବେ ଆମେ ଚାଲନ୍ତୁ ତାକୁ ରୋଷେଇ କରିବା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ହାଣ୍ଡି ବସାଇ ଦେଇଛି କଡ଼େଇରେ, ପ୍ୟାନ୍ରେ, ସରି, ମୁଁ ଗୋଟେ ଗ୍ୟାସ୍ରେ ଏଠି ହାଣ୍ଡି ବସାଇ ଦେଇଛି। ଏବେ ସେଥିରେ ମୁଁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେଉଛି। ଆଉ ଏଥିରେ ମୁଁ ଆଳୁ ଦେଇଦେଉଛି। ଆମର ଓଡ଼ିଆ ଘରର ଆମିଷ ଖାଇବାରେ ଆଳୁ ତ ନିହାତି ପଡ଼ିବ, ଆଳୁ ନ ପଡ଼ିଲେ ଭଲ ଲାଗେନି। ଆଳୁ ଏଠି ମୁଁ ଦେଇଦେଉଛି, କାଟିକି ରଖିଛି। ଏଥିରେ ମୁଁ ଟିକେ ପୁଦିନା ପତ୍ର 8ରୁ 10ଟି ଦେଇଦେଉଛି। ଏବେ ଆମେ ଆକୁ ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, ମୁଁ ତେଲ ଜମାରୁ ଆଡ଼୍ କରିନି। ତେଲ ଏଥିରେ ଆଡ଼୍ କରିବା ବି ଜମା ଦରକାର ନାହିଁ, ଆଉ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଏମିତି। ଆକୁ ମୁଁ ଏବେ ଭଲ ଭାବରେ ଟିକେ ମିଶାଇ ଦେଉଛି। ଏବେ ଆମେ ଆକୁ କଭର୍ କରିକି 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଯେମିତି ଚିକେନର ପାଣି ସବୁ ବାହାରିଯିବ ଏଥିରେ। ଏଠି ଦେଖନ୍ତୁ, ଚିକେନରେ ଥିବା ପାଣି ସବୁ ବାହାରି ଯାଇଛି। ଆକୁ ମୁଁ ଆଉ ଥରେ ଭଲ ଭାବରେ ଘାଣ୍ଟି ନେଉଛି। ଏବେ ଏଥିରୁ ପାଣି ପ୍ରାୟ ମରି ଆସିଲାଣି। ଏବେ ଏଥିରେ ମୁଁ ଗୋଟେ ବଡ଼ ଟମାଟୋ ଏମିତି କାଟିକି ଆଡ଼୍ କରିଦେଉଛି। ଆକୁ ଟିକେ ମିଶାଇ ଦେଉଛି। ଟମାଟୋରୁ ମଧ୍ୟ ପାଣି ବାହାରିବ। ଆକୁ ମିଶାଇକି ଆମେ କଭର୍ କରିକି ଛାଡ଼ିଦେବା। ମୁଁ କଭର୍ କରିକି ଆକୁ ଲୋ ଫ୍ଲେମ୍ରେ ପୁଣି 10 ମିନିଟ୍ ପାଇଁ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ଟମାଟୋ ବି ଭଲ ଭାବରେ ସିଝି ଯାଇଛି, ଟମାଟର ପାଣି ମଧ୍ୟ ବାହାରି ଯାଇଛି। ଆକୁ ମୁଁ ଆଉଥରେ ଟିକେ ଭଲ ଭାବରେ ଘାଣ୍ଟି ନେଉଛି। ଏଠି ଆମର ଆଳୁ ଆଉ ଚିକେନ୍ ଅଲମୋଷ୍ଟ ସିଝି ଆସିଲାଣି। ଏବେ ଏଥିରେ ଆମେ ପାଣି ଦେଇଦେବା ଦରକାର ଅନୁଯାୟୀ। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଦିଅନ୍ତୁ। ମୁଁ ଏଠି ପାଣି ଦେଉଛି। ମୁଁ ଟିକେ ଝୋଳ ରଖିବାକୁ ଚାହୁଁଛି, ତେଣୁ ଟିକେ ବେଶୀ କରି ପାଣି ଦେଇଛି। ଆକୁ ମିଶାଇ ନେଉଛି। ଏବେ ଆମେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ କଭର୍ କରିକି 5 ମିନିଟ୍ ହାଇ ଫ୍ଲେମ୍ରେ ଆକୁ ଫୁଟେଇଦେବି। ଦେଖନ୍ତୁ, ଏଠି ପାଣି ଫୁଟି ଆସିଲାଣି, ଚିକେନ୍ ମଧ୍ୟ ରେଡ଼ି ହେଇଗଲାଣି ଆମର। ପାଣି ଏତିକି ମୁଁ ରଖିଛି, ବେଶୀ ପାଣି ଆଉ ରଖିନି।
ଥଣ୍ଡା ହେଇଗଲେ ମଧ୍ୟ ଆହୁରି ଶୁଖିଲା ହେଇଯିବ। ଏବେ ଚିକେନ କରି ଆମର ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେଉଛି। ଏବେ ଏଥିରେ ଗରମ ମସଲା ଗୋଟେ ଚାମଚ ଦେଇଦେଉଛି ଆଉ ଧନିଆ ପତ୍ରରେ ଦେଇଦେଉଛି କାଟିକିରି ଏମିତି। ଆକୁ ଭଲ ଭାବରେ ମିଶାଇ ନେଉଛି। ତାପରେ ଆମକୁ କଭର୍ କରିକି ରଖିଦେବା 10 ମିନିଟ୍ ପାଇଁ। 10 ମିନିଟ୍ ପରେ ଆକୁ ସର୍ଭ କରିବା। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। କମେଣ୍ଟ କରି ମୋତେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର।